ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ବହୁତ ବଡ଼ ଖୁସି ଖବର ଜଣାଇଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ତୁଳସୀ ଅରଫ ସତ୍ୟଲନା ଭଟ୍ଟାଚାର୍ଯ୍ୟ। ଅଭିନେତ୍ରୀ ତୁଳସୀକୁ ଆପଣମାନେ ତୋ ଅଗଣାର ତୁଳସୀ ମୁହଁରେ ତୁଳସୀ ଚରିତ୍ରରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିଲେ, ଆଉ ଆପଣମାନେ ମଧ୍ୟ ଅଭିନେତ୍ରୀ ତୁଳସୀଙ୍କୁ ବହୁତ ଭଲ ପାଇବା ଦେଉଥିଲେ। ଏହାପରେ ଅଭିନେତ୍ରୀ ତୁଳସୀ ମଙ୍ଗୁଳା କନ୍ୟାରେ ମଧ୍ୟ ଅଭିନୟ କରୁଥିଲେ, ଆଉ ସେ ମଧ୍ୟ ଏବେ ମଙ୍ଗୁଳା କନ୍ୟା ସିରିଏଲଟିକୁ ଛାଡ଼ି ଦେଇଛନ୍ତି, ଯାହାଫଳରେ ତାଙ୍କର ଫ୍ୟାନ୍ସମାନେ ବହୁତ ନିରାଶ ମଧ୍ୟ ଥିଲେ। କିନ୍ତୁ ଆଜି ଅଭିନେତ୍ରୀ ତୁଳସୀ ନିଜେ ଲାଇଭ୍ ଆସି ତାଙ୍କ ଫ୍ୟାନ୍ସମାନଙ୍କୁ ଏହି ଖୁସି ଖବର ଜଣାଇଛନ୍ତି। ଖୁବ୍ ଶୀଘ୍ର ଅଭିନେତ୍ରୀ ତୁଳସୀ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି, ଆଉ ଏହି ଖୁସି ଖବରଟି ପାଇବା ପରେ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ଅଭିନେତ୍ରୀ ତୁଳସୀ ଅରଫ ସତ୍ୟଲନା ଭଟ୍ଟାଚାର୍ଯ୍ୟ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି ଏବଂ କେବେ ବିବାହ କରିବେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଅଭିନେତ୍ରୀ ତୁଳସୀ ଅରଫ ସତ୍ୟଲନା ଭଟ୍ଟାଚାର୍ଯ୍ୟ ଏବଂ ତାଙ୍କର ବୟଫ୍ରେଣ୍ଡ ଶିବାଙ୍କୁ। ଅଭିନେତ୍ରୀ ତୁଳସୀ କହିଛନ୍ତି ଯେ ସେ ତାଙ୍କର ବୟଫ୍ରେଣ୍ଡ ଶିବା ମହାନ୍ତିଙ୍କୁ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି, ଆଉ ଏହି ଖବରଟି ସେ ଲାଇଭ୍ ଆସି ତାଙ୍କର ସବୁ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ ଏଠାରେ ଅଭିନେତ୍ରୀ ତୁଳସୀଙ୍କ ବୟଫ୍ରେଣ୍ଡକୁ, ଆଉ ଆପଣମାନେ ଆଜି ଏହି ଯୋଡ଼ିଙ୍କୁ ଦେଖି ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଆପଣମାନଙ୍କୁ ଏହି ଦୁଇ ଜଣଙ୍କ ଯୋଡ଼ି କିପରି ଲାଗୁଛି, ଆଉ ଆପଣମାନେ ଅଭିନେତ୍ରୀ ସତ୍ୟଲନା ଭଟ୍ଟାଚାର୍ଯ୍ୟ ଏବଂ ତୁଳସୀଙ୍କ ଅଭିନୟକୁ କେତେ ଭଲ ପାଉଛନ୍ତି, ଆଉ ଏବେ ତାଙ୍କୁ କେତେ ମିସ୍ କରୁଛନ୍ତି।